ନମସ୍କାର, ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଛୋଟ କାହାଣୀ କହିବି। କାହାଣୀଟି ହେଲା ସତ କହିବାର ସୁଫଳ। ଥରେ ଆରବ ଦେଶରେ ଜଣେ 11 ବର୍ଷର ଶିଶୁଟିଏ, ପିଲାଟିଏ ଥିଲା। ଥରେ ଆରବ ଦେଶରେ ଗୁଣ୍ଡାମାନେ ବା ଦସ୍ୟୁମାନେ ଗୋଟିଏ ଜାହାଜକୁ ଆକ୍ରମଣ କଲେ ଏବଂ ଜାହାଜରେ ଥିବା ଜଣ ଜଣ କରି ଯାତ୍ରୀମାନଙ୍କ ଠାରୁ ସେମାନେ ସମସ୍ତ ଧନ ସମ୍ପଦ, ଟଙ୍କା ସବୁ ଲୁଟି ନେଲେ ଏବଂ ସମସ୍ତଙ୍କୁ ଅଣ୍ଟାରୁ, ପକେଟରୁ ସବୁ ସେମାନେ ସର୍ଚ୍ଚ କରି ନେଇଗଲେ। ଏବଂ ସେଇ ଜାହାଜରେ ଥିଲେ ସାମସୁଦ୍ଦିନ ନାମରେ ଜଣେ 11 ବର୍ଷର ପିଲା। ତାଙ୍କଠାରୁ ଯେତେବେଳେ ଦସ୍ୟୁମାନେ ସର୍ଚ୍ଚ କଲେ ଏବଂ ପିଲାଟି ଠାରୁ କିଛି ପାଇଲେ ନାହିଁ ଏବଂ ପିଲାଟି ଉପରେ ରାଗିଲେ, ବିରକ୍ତି ହେଲେ ଏବଂ ପିଲାଟିକୁ ଫେରେଇ ଦେଲେ। ଏବଂ ପିଲାଟି କହିଲେ, ମୋ ପାଖରେ କିଛି ସ୍ୱର୍ଣ୍ଣ ମୁଦ୍ରା ଅଛି। ପିଲାଟିର କଥା ଶୁଣି ଦସ୍ୟୁମାନେ ଆଶ୍ଚର୍ଯ୍ୟିତ ହେଲେ ଏବଂ ପରସ୍ପର ମୁହଁକୁ ଚାହାଁଚାହିଁ ହେଇ ହସିଲେ ଏବଂ ପିଲାଟିକୁ ପୁନର୍ବାର ସର୍ଚ୍ଚ କଲେ। ପିଲାଟିର ସର୍ଚ୍ଚ କଲା ପରେ ପିଲାଟି ଠାରୁ କୌଣସି ଟଙ୍କାଟିଏ ହେଲେ ବାହାରିଲା ନାହିଁ। ଏଥିରେ ରାଗିଯାଇ ଦସ୍ୟୁମାନେ ପିଲାଟିକୁ ଗାଳି କଲେ। ତଥାପି ପିଲାଟି ସୁନ୍ଦର ଭାବରେ କହିଲା, ନାଇଁ ଆଜ୍ଞା, ମୋ ଠାରେ କେତୋଟି ସ୍ୱର୍ଣ୍ଣ ମୁଦ୍ରା ବା ସୁନାର ଟଙ୍କା ଅଛି। ଏଥିରେ ଦସ୍ୟୁମାନେ ରାଗିଯାଇ ତାଙ୍କର ଦଳପତି ବା ତାଙ୍କ ଦସ୍ୟୁମାନଙ୍କର ମୁଖିଆଙ୍କ ନିକଟକୁ ନେଇକି ଗଲେ ପିଲାଟିକୁ ଏବଂ ମୁଖିଆ ଜଣକ ପିଲାଟିକୁ ଭଲ ଭାବରେ ସର୍ଚ୍ଚ କଲେ, ତାଙ୍କ ଦେହ ସାରା ଦେଖିଲେ ଏବଂ କୌଣସିଠାରେ ସେ ପାଇଲେ ନାହିଁ। ପିଲାଟି ପାଖରେ ସ୍ୱର୍ଣ୍ଣ ମୁଦ୍ରା ବା ଟଙ୍କାଟିଏ ହେଲେ ପାଇଲେ ନାହିଁ। ଏଥିରେ ପିଲାଟି ଖୁସି ଖୁସି ମନରେ କହିଲେ, ଆଜ୍ଞା, ମୋ ପାଖରେ କେତୋଟି ସ୍ୱର୍ଣ୍ଣ ମୁଦ୍ରା ରହିଛି। ଏବଂ ସେ ପିଲାଟି ତାର ଅଣ୍ଟା ଠାରୁ ବା ଅଣ୍ଟା ପାଖରୁ କେତୋଟି ସ୍ୱର୍ଣ୍ଣର ମୁଦ୍ରା ବାହାର କରି ଦସ୍ୟୁ ଜଣକୁ ଦେଲେ। ଏଥିରେ ଆଶ୍ଚର୍ଯ୍ୟିତ ହୋଇ ଦସ୍ୟୁମାନେ ଆଶ୍ଚର୍ଯ୍ୟିତ ହୋଇଗଲେ ଏବଂ ପିଲାଟିକୁ କହିଲେ, ତୁମେ ଏପରି ଭାବରେ କିପରି ସତ କଥା କହିପାରିଲ? ଏବଂ ପିଲାଟି ସୁନ୍ଦର ଭାବରେ କହିଲେ, ଆଜ୍ଞା, ମୋ ମା ମୋତେ କେବେ ମିଛ କହିବା ଶିଖେଇ ନାହାନ୍ତି, ତେଣୁ ମୁଁ ଆପଣମାନଙ୍କୁ ସତ କଥା ହିଁ କହିଲି। ଏଥିରେ ଦସ୍ୟୁମାନେ 11 ବର୍ଷର ବାଳକ ଠାରୁ ଏପରି ଏକ ମହତ କାର୍ଯ୍ୟ, ମହତ ଉଦ୍ଦେଶ୍ୟ, ମହତ ଚିନ୍ତାଧାରା ଦେଖି ସେମାନେ ଚୋର ବିଦ୍ୟା କରିବା ଛାଡ଼ିଦେଲେ, ଗୁଣ୍ଡା କାମ କରିବା ଛାଡ଼ିଦେଲେ ଏବଂ ସେମାନେ ଦସ୍ୟୁରୁ ସାଧୁ ହୋଇଗଲେ। ଏବଂ ସେ ପିଲାଟିର ସତ କଥାରେ ଦସ୍ୟୁମାନେ ସାଧୁ ହୋଇଗଲେ ଏବଂ ସେଇ ପିଲାଟି ସତ କଥା କହି ଆରବ ଦେଶରେ ସୁନାମ ଅର୍ଜନ କରିଥିଲେ ଏବଂ ବଡ଼ ହୋଇ ସେ ଜଣେ ବଡ଼ ମଣିଷ ହୋଇଥିଲେ। ନମସ୍କାର। ମୋ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।